ଏଇଟା ମୋର ଦୋ ପିଆଜା, ଦହି ପକା ପଖାଳ, ଆଉ ଟିକେ ଡାଲି ବଞ୍ଚି ଯାଇଥିଲା କାଲିର। ମ୍ୟାଡ଼ାମ୍ ଚକଟୁଛନ୍ତି ଖାଇବା ପାଇଁ।
ଆଳୁ ପୋଡ଼ା ହେଇଛି ଆଜି, ଜାଣିଛ?
ଆଳୁ ପୋଡ଼ା ହେଇଛି।
ମାନେ ଫାଳେ ପଣସକୁ ଦି ଭାଗ ପୁଣି ହେଲା, ଅଧା ଭାଗ କ୍ରିଷ୍ଣାଙ୍କର, ଅଧା ଭାଗ ମୋର। ଏଇ କଥାଟା ସେ ହସିକି କହିନାହାନ୍ତି, ପୁରା ରାଗିକି କହିଲେ, ତାଙ୍କ ବୋଉ କହୁନାହାନ୍ତି, ତାଙ୍କୁ ଶିଖଉନାହାନ୍ତି ବୋଲି। କ୍ରିଷ୍ଣାଙ୍କର ସବୁଠୁ ପ୍ରିୟ ପଣସ ଦୋ ପିଆଜା, ଚିକେନ ଦୋ ପିଆଜା, ମାଉସୀଙ୍କ ହାତ ରନ୍ଧା ଚିକେନ ଦୋ ପିଆଜା ଆଉ ପଣସ ଦୋ ପିଆଜା। କ୍ରିଷ୍ଣା ଆଜି ପୁରା ସକାଳୁ ସକାଳୁ ଭାରି ଏକ୍ସାଇଟମେଣ୍ଟ। କାହିଁକି ନା କାଲି ରାତିରେ ଭାଉଜ ଆଣିକି ଦେଇ ଯାଇଥିଲେ ପଣସ। ଘରକୁ ଯେଉଁ ଯାଇଥିଲେ ଭାଉଜ, ଓଡ଼ିଶାରୁ ନେଇକି ଆସିଥିଲେ ଜଙ୍ଗଲୀ ପଣସ। ଆଉ କ୍ରିଷ୍ଣାଙ୍କ ମନ ଖୁସି ଯେ ସିଏ ଆଜି ବନେଇକି ଖାଇବେ ପଣସ ଦୋ ପିଆଜା। ତ ଘରକୁ ସିଏ ଫୋନ୍ କଲେ, କେମିତି କରିବେ ବୋଲି ପ୍ରସ୍ତୁତି ଶିଖିଗଲେ ମାଆଙ୍କଠୁ ପଚାରିକି, ତାପରେ ଆରମ୍ଭ କରିଦେଲେ ପ୍ରସ୍ତୁତି। ଏଥିରେ କଡ଼େଇରେ ତେଲ ହେଇକା ପକେଇ, ତାପରେ ଯେଉଁ କ'ଣ ଏଇଟା ତେଜପତ୍ର ପକେଇ ଦେଇଛନ୍ତି, ତାପରେ ପିଆଜ ପକେଇ ଦେଉଛନ୍ତି। ଆଉ ସେ ଦୋ ପିଆଜାଟା ବେସିକାଲି ତାଙ୍କର ଦହିରେ ବନାଯାଏ ସେଇ ଦୋ ପିଆଜାଟା। ତ ମୁଁ ଖାଇନା ଏତେ, ମୋତେ ମାନେ ଦୋ ପିଆଜର କୌଣସି ଆଇଟମ୍ ଏତେ ଭଲ ଲାଗେ ନା, ବଟ୍ ତାଙ୍କୁ ପସନ୍ଦ, ସେଥିପାଇଁ ତାଙ୍କର ହେଲା ଗୋଟେ ଆଇଟମ୍ ଆଉ ମୋର ହେଲା ଗୋଟେ ଆଇଟମ୍। ମାନେ ଫାଳେ ପଣସକୁ ଦି ଭାଗ ପୁଣି ହେଲା, ଅଧା ଭାଗ କ୍ରିଷ୍ଣାଙ୍କର, ଅଧା ଭାଗ ମୋର। ତ ଆରମ୍ଭ ହେଇଯାଇଛି ଏଠି ଆମର ଯେଉଁ ପଣସ ଦୋ ପିଆଜର ପ୍ରସ୍ତୁତି। ପୁରା ପିଆଜକୁ ଭାଜୁଛନ୍ତି ଆଉ ତାପରେ ଏବେ ଶୁଖିଲା ଲଙ୍କାକୁ ବତୁରେଇକି ରଖିଥିଲେ ଆଉ ତାକୁ ବି ସେଇ ତେଲରେ ପକେଇ ଦେଇଛନ୍ତି। ତ ଏ ଦୋ ପିଆଜା ପାଇଁ ବେଶୀ କିଛି ଆବଶ୍ୟକ ସାମଗ୍ରୀ ଦରକାର ନାହିଁ, ଏତିକି ହିଁ ତାର ସାମଗ୍ରୀ। ତାପରେ ଖାଲି ପଣସଟାକୁ ଛୋଟ ଛୋଟ କରିକି କାଟି ଦେଇଥିଲେ, କାଟି ଦେଇକି ସେଇ ପଣସଟାରେ ହିଁ ଏ ତରକାରୀଟା ଆରମ୍ଭ ହେବ। ମୋତେ ତ ଆସେନି ୟାର ବନେଇବା ପ୍ରସ୍ତୁତି, ତେଣୁକରି ଆମେ ଚାଲନ୍ତୁ ମିଶିକି ଦେଖିବା କେମିତି ବନାଉଛନ୍ତି କ୍ରିଷ୍ଣା ମହାଶୟ। ସବୁଠୁ ମଜା କଥା ହେଲା, କ୍ରିଷ୍ଣା ହଜାରେ ଥର ସେଦିନ ତାଙ୍କ ମାଆକୁ ଫୋନ୍ କରିକି ପଚାରୁଛନ୍ତି, ତାପରେ କ'ଣ, ତାପରେ କ'ଣ। ଲାଷ୍ଟକୁ ସେ ନିଜେ କହୁଛନ୍ତି, ମୋତେ ଲାଗୁଛି ବୋଉ ମୋତେ ଠକେଇ ଦେଉଛି ଆଉ ଲୁଚେଇ ଦେଉଛି, ଅଧା ଜିନିଷ କହୁନି କେମିତି ବନା ହବ, କାଳେ ବନେଇ କହିଦେଲେ ମୁଁ କାଳେ ଶିଖିଯିବି ଜିନିଷଟା, ସେଥିପାଇଁ ମୋ ବୋଉ ମୋତେ କହୁନି। ହେଲା, ଆଉ ଏଇ କଥାଟା ସେ ହସିକି କହିନାହାନ୍ତି, ପୁରା ରାଗିକି କହିଲେ, ତାଙ୍କ ବୋଉ କହୁନାହାନ୍ତି, ତାଙ୍କୁ ଶିଖଉନାହାନ୍ତି ବୋଲି। କି କଥା ଏଗୁଡ଼ାକ, କ'ଣ ଯେ ମୁଁ କହିବି, ମାନେ ଲୁଚେଇ ଦେଲେ ଯେମିତି ସେ ପରୀକ୍ଷାରେ 10 ମାର୍କ ପାଇଯାଏ ଆଉ ଇଏ ହେଉଛି 10ରୁ 1 ପାଇବେ।
ଖାଲି ଟିକେ ଡାଳଚିନି ଖାଲି, ଆଉ କିଛି ନାହିଁ, ଛୋଟଟା। ଭଲ ନେ ଦଉନୁ।
ପିଆଜ ଲଙ୍କା ତାଙ୍କର ସବୁ ଏବେ ହେଇ ଆସିଛି। ଏବେ ସିଏ ଗଲେ ପଣସଟାକୁ ହାଲକା ଟିକେ ଗରମ ପାଣିରେ ପକେଇଥିଲେ ଅଠା ଛାଡ଼ିବ ବୋଲି, ଏବେ ତାକୁ ପିଆଜ ସାଙ୍ଗରେ ପକେଇଦେଲେ। ତ ଏବେ ତାକୁ ଘାଣ୍ଟିବେ, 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 ଘାଣ୍ଟିଲେ, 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 ତାପରେ ଘାଣ୍ଟି ଘାଣ୍ଟି ଘାଣ୍ଟି, ଆରେ ସେତିକି ଥାଉ ବା, କେତେ ଘାଣ୍ଟୁଛ ଆଉ ତମେ। ତାପରେ ସେଥିରେ ଦହିଟାକୁ ସେପଟେ ସେ ଅଲଗା ମାନେ ଦହିଟାକୁ ଟିକେ ଫେଣ୍ଟିକି ରଖିଛନ୍ତି। ଆଉ ଦହିରେ ଲୁଣ ହେଇକା କିଛି ପକେଇ ନାହାନ୍ତି, ଖାଲି ଜଷ୍ଟ ଦହିଟାକୁ ଟିକେ ଫେଣ୍ଟି ଦେଇକି ରଖିଦେଇଛନ୍ତି। ଏଇ ପଣସଟା ଟିକେ ପିଆଜ ସହିତ ଭାଜି ହେଇଗଲା ପରେ ଭଲ ଭାବରେ, ତାପରେ ଗୋଟେ 4-5 ମିନିଟ୍ ଭାଜି ହେଇଯିବ। ଭାଜି ହେଇଗଲା ପରେ ତାପରେ ଦହିଟାକୁ ଯେଉଁ ଫେଣ୍ଟିକି ରଖିଥିବେ ସେ ଦହିଟାକୁ ମିଶାଇ ଦେବେ ପଣସରେ। ତାପରେ ମିଶାଇ ଦେଲା ପରେ ଟିକେ ଫ୍ଲେମ୍ଟାକୁ କମ୍ କରିଦେବେ ଆଉ ସେଇ ଦହି ସାଙ୍ଗରେ ପଣସଟା ହିଁ ସିଝିବ। ଏଥିରେ ଆଉ ପାଣି ବି ଦିଆହେବନି ଆଉ କିଛି ବି ଦିଆହେବନି। ସେଇଟା ସେ ପୁରା ଫୁଟି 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 ସ୍ଲୋ ଆଞ୍ଚରେ ସିଝିଯିବ। ହେଇଗଲା ଆମର ରେଡ଼ି। ଦେଖନ୍ତୁ କ'ଣ ଏଇଟା, ପଣସ ଦୋ ପିଆଜା। କ୍ରିଷ୍ଣାଙ୍କର ସବୁଠୁ ପ୍ରିୟ ପଣସ ଦୋ ପିଆଜା, ଚିକେନ ଦୋ ପିଆଜା, ମାଉସୀଙ୍କ ହାତ ରନ୍ଧା ଚିକେନ ଦୋ ପିଆଜା ଆଉ ପଣସ ଦୋ ପିଆଜା, ଏସବୁ ତାଙ୍କ ମାଉସୀଙ୍କଠୁ ଏମାନେ ସବୁ ଇନ୍ସପାୟାର ହେଇଛନ୍ତି। କିନ୍ତୁ ଏମାନେ କ'ଣ ସତଟା କହିବେ ନା କ'ଣ? ନ କହିଲେ କ'ଣ ହେଲା, ମୁଁ କ'ଣ ଜାଣିନି ନା କ'ଣ? ଛାଡ଼ନ୍ତୁ, ଯିଏ ଯାହା କରୁଛି କରନ୍ତୁ, ଆମର କ'ଣ ଯାଉଛି। ଏବେ ମୋର ଚାଲନ୍ତୁ ପଣସର ପ୍ରସ୍ତୁତି କରିକି ଖାଇବି। ମୁଁ ମୋର ଆଜି ଭାବିଛି ପଖାଳ ଖାଇବି ବୋଲି, ତ ସେଥିପାଇଁ ମୋର କିଛି ନାହିଁ, ପଣସର ତରକାରୀ ହେଇକା କିଛି କରୁନି। ପଣସଟାକୁ ଛୋଟ ଛୋଟ କରିକି କାଟି ଦେଇକି ତାକୁ ସିଝେଇ ଦେଇଛି ହଳଦୀ ଲୁଣରେ ଆଉ ମ୍ୟାରିନେଟ୍ କରିଦେଇଛି ଚାଉଳ ଚୁନାରେ ମସଲା ଦେଇକି ଟିକେ, ତ ଲୁଣ ଆଉ ଟିକେ ଛେଚା ଅଦା ଏସବୁ ମସଲା ଟିକେ ପକେଇକି ମ୍ୟାରିନେଟ୍ କରିଦେଇକି ମୁଁ ମୋର ପିଠଉ କରିଦେବି, ପଣସ ପିଠଉ। ଚାଉଳ ଚୁନାରେ ହିଁ ଏଇ ପିଠଉଟା କରିକି ମୁଁ ମୋର ପଖାଳ ସହିତ ଖାଇଦେବି। ତାର ଯେ ମଜା ଆଉ କିଏ ମୋତେ କିନ୍ତୁ ଏଇଟା ମୁଁ କଲାବେଳକୁ ସିଏ ମୋତେ କହୁଛନ୍ତି ମୋତେ ବି 2-3 ପିସ୍ ଦେବୁ, ମାନେ ତାଙ୍କ ଦୋ ପିଆଜା ଖାଇବେ ଆଉ ଏଇଟାକୁ ବି ସେ ଖାଇବେ। ହଉ ଖାଆନ୍ତୁ ହେଲା।
ତାପରେ ଏ ପିଠଉ ମୁଁ ମୋର ବସେଇ ଦେଇକି ଘର କାମ ବି ସବୁ ସେପଟେ କରୁଥାଏ, ଏପଟେ ପିଠଉ ବି ପ୍ରସ୍ତୁତି ଚାଲିଥାଏ। ହେଲେ ମୁଁ କ'ଣ ଏକୁଟିଆ ପିଠଉ ବନେଇଛି? କ୍ରିଷ୍ଣା ବି ଏଥିରେ ସାମିଲ ଅଛନ୍ତି ନା। ତାଙ୍କର ଖାଲି କ'ଣ ଏକୁଟିଆ ବନେଇକି ଖାଇଦେବେ? ମୋ ପାଇଁ ବି ଟିକେ ବନେଇବେ ନା ସେ। ଆଉ ତାଙ୍କ ଆକ୍ଚୁଆଲି ଏଇସବୁ ପିଠଉ ମୁଁ ଆଗରୁ କହିନଥିଲି ଆପଣମାନଙ୍କୁ, ଏଇସବୁ ଜିନିଷ ସିଏ ହିଁ ମାହିର। ମୁଁ ଖାଲି କହିଥିଲି ମୁଁ ପିଠଉ ଖାଇବି ବୋଲି, ତ କ୍ରିଷ୍ଣା ହିଁ ମୋତେ ଆକ୍ଚୁଆଲି ବନେଇକି ଦେଉଛନ୍ତି ପିଠଉ। ଆଉ ତାପରେ ଆମେ ପଖାଳ ଖାଇବା ଏସବୁ ରେଡ଼ି ହେଇଗଲା ପରେ।
दिक्कत यही है इंग्लैंड के लिए, क्योंकि आपके पास सिर्फ एक नहीं दो ऐसे बेहतरीन ऑलराउंडर्स हैं। ऑलराउंडर जिसमें अक्षर पटेल का नाम आता है दूसरा। वंस अगेन जॉस बटलर का विकेट उन्होंने पिछली बार लिया, पारी भी बहुत अच्छी खेली, लेकिन बटलर एक रास्ते का बड़ा पत्थर है।
मुझे लगता है आधी इंग्लैंड टीम पूरी जीत अगर वरुण चक्रवर्ती राइट हैंड में आए, मुझे लगता है इंग्लैंड 200 भी बना पाएगा, क्योंकि विकेट ही बहुत।
ଆଜି ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଯାଇଛି। ଏପଟେ ଚକଟା ପାଇଁ ରେଡ଼ି, ଆଉ ଏଇଠି ପିଠଉ, ଏଇଟା ମୋର ଦୋ ପିଆଜା, ଦହି ପକା ପଖାଳ, ଆଉ ଟିକେ ଡାଲି ବଞ୍ଚି ଯାଇଥିଲା କାଲିର, ମ୍ୟାଡ଼ାମ୍ ଚକଟୁଛନ୍ତି ଖାଇବା ପାଇଁ।
ଆଳୁ ପୋଡ଼ା ହେଇଛି ଆଜି, ଜାଣିଛ?
ଆଳୁ ପୋଡ଼ା ହେଇଛି।